ଶ୍ରୀଲଙ୍କା ବିପକ୍ଷ ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ଅଧିନାୟକ ଭାବେ ଚମକିଲେ ସୂର୍ଯ୍ୟକୁମାର ଯାଦବ। କୋଚ୍ ହେଉ ହେଉ ଦଳକୁ ବିଜୟ ଭେଟିଦେଲେ ଗମ୍ଭୀର। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଟି-20 ଶୃଙ୍ଖଳାର ପ୍ରଥମ ମୁକାବିଲା ଶନିବାର ପଲ୍ଲେକେଲେ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଇଛି। ଏହି ମ୍ୟାଚ୍ରେ ଭାରତୀୟ ଟିମ୍ 43 ରନ୍ରେ ଶ୍ରୀଲଙ୍କାକୁ ପରାସ୍ତ କରିଛି। ମୁକାବିଲାରେ ଶ୍ରୀଲଙ୍କାକୁ 214 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା, କିନ୍ତୁ ଘରୋଇ ଟିମ୍ 19.2 ଓଭରରେ 170 ରନ୍ରେ ଆଉଟ୍ ହୋଇଯାଇଥିଲେ। ଏ ବିଜୟ ସହିତ ଗୌତମ ଗମ୍ଭୀର ବର୍ତ୍ତମାନ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବେ ବିଜୟ ଅଭିଯାନ କରିଛନ୍ତି। ଉଭୟ ଟିମ୍ ମଧ୍ୟରେ ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ ଆଜି ପଡ଼ିଆରେ ଖେଳାଯିବ। ଏହି ମୁକାବିଲାରେ ଶ୍ରୀଲଙ୍କା ଟିମ୍ ଲକ୍ଷ୍ୟ ପଛରେ ଗୋଡ଼େଇ ଏକଦା 14 ଓଭରରେ ଗୋଟିଏ ୱିକେଟ୍ ହରାଇ 140 ରନ୍ ସଂଗ୍ରହ କରିଥିଲେ। ସେହି ସମୟରେ କ୍ରୀଡ଼ା ପ୍ରଶଂସକମାନେ ପୂର୍ବାନୁମାନ କରୁଥିଲେ ଯେ ଶ୍ରୀଲଙ୍କା ମ୍ୟାଚ୍ ଜିତିଯାଇପାରେ। ମାତ୍ର 15ତମ ଓଭରରେ ଅକ୍ଷର ପଟେଲ ପଥୁମ ନିଶଙ୍କା ଓ କୁଶଳ ପେରେରାଙ୍କୁ ଆଉଟ୍ କରି ଶ୍ରୀଲଙ୍କାର ଗଣିତ ଓଲଟାଇ ଦେଇଥିଲେ। ଏହାପରେ ଶ୍ରୀଲଙ୍କା ଟିମ୍ ଟ୍ରାକ୍ରୁ ଖସି ପଡ଼ିଥିଲା। ଫଳସ୍ୱରୂପ 30 ରନ୍ରେ ଶ୍ରୀଲଙ୍କା 9ଟି ୱିକେଟ୍ ହରାଇଥିଲା। ଶ୍ରୀଲଙ୍କା ପକ୍ଷରୁ ପ୍ରାରମ୍ଭିକ ବ୍ୟାଟର ପଥୁମ ନିଶଙ୍କା ସର୍ବାଧିକ 79 ରନ୍ ସଂଗ୍ରହ କରିଥିଲେ। ସେ ନିଜର ଇନିଂସରେ 7ଟି ଚୌକା ଓ 4ଟି ଛକା ମାରିଥିଲେ। କୁଶଲ ମେଣ୍ଡିସ୍ 7ଟି ଚୌକା ଓ ଗୋଟିଏ ଛକା ବଦଳରେ 27ଟି ବଲ୍ ଖେଳି 45 ରନ୍ କରିଥିଲେ। ଏହା ବ୍ୟତୀତ କୁଶଲ ପରେରା 20 ଓ କାମିନ୍ଦୁ ମେଣ୍ଡିସ୍ ଦୁଇ ଅଙ୍କ ବିଶିଷ୍ଟ ରନ୍ ସଂଗ୍ରହ କରିଥିଲେ। ଭାରତ ପକ୍ଷରୁ ରିୟାନ ପରାଗ 5 ରନ୍ ଦେଇ 3ଟି ୱିକେଟ୍ ନେଇଥିଲେ। ଅକ୍ଷର ପଟେଲ ଓ ଅର୍ଶଦୀପ ସିଂଙ୍କୁ 2ଟି ଲେଖାଏଁ ୱିକେଟ୍ ମିଳିଥିଲା। ମହମ୍ମଦ ସିରାଜ ଓ ରବି ବିଷ୍ଣୋଇ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଭାରତ ଇନିଂସରେ ଯଶସ୍ୱୀ ଜୟସ୍ୱାଲ ଓ ଶୁଭମନ ଗିଲ୍ 6 ଓଭରରେ 74 ରନ୍ ସଂଗ୍ରହ କରିଥିଲେ। ଉଭୟ ଖେଳାଳି ଆଉଟ୍ ହେଲା ପରେ ସୂର୍ଯ୍ୟକୁମାର ଯାଦବ ଓ ରିଷଭ ପନ୍ତ ମୋର୍ଚ୍ଚା ସମ୍ଭାଳିଥିଲେ। ପନ୍ତ ସୂର୍ଯ୍ୟ ତୃତୀୟ ୱିକେଟ୍ ପାଇଁ 76 ରନ୍ ସଂଗ୍ରହ କରିଥିଲେ। ସୂର୍ଯ୍ୟକୁମାର 22ଟି ବଲ୍ ଖେଳି ଅର୍ଦ୍ଧଶତକ ହାସଲ କରିଥିଲେ। ସେ 8ଟି ଚୌକା ଓ 2ଟି ଛକା ମାରିଥିଲେ। Report, ରାଇଜିଂ ଓଡ଼ିଶା।